ବିପଦରେ ବିଷ୍ଣୁଙ୍କ ଅବତାର କୁହାଯାଉଥିବା କୁଡ ମାଛ। ଧର୍ମୀୟ ଭାବନା ତଥା ଐତିହ୍ୟ ପ୍ରତି ଚାଲିଛି କୁଠାରାଘାତ। ସମ୍ବଲପୁର ହୁମା ପ୍ରସିଦ୍ଧ, ସମ୍ବଲପୁରରେ ଯେଉଁ ପ୍ରସିଦ୍ଧ ହୁମାର ବକ୍ର ମନ୍ଦିର, ସେଠି ଯେଉଁ ମହାନଦୀର ବେଆଇନ ବ୍ଲାଷ୍ଟିଂ ମହାନଦୀ ନିକଟରେ, ତାହା ଏପର୍ଯ୍ୟନ୍ତ ଥମୁନାହିଁ। ମରି ଭାସୁଛନ୍ତି ବିରଳ ପ୍ରଜାତିର କୁଡ ମାଛ। ଏନେଇ ବାରମ୍ବାର ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଯାଇଛି। ତଥାପି ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ କୁଡ ମାଛର ସୁରକ୍ଷାକୁ ଅଣଦେଖା କରୁଛନ୍ତି। ରବିବାର ମଧ୍ୟ ବ୍ଲାଷ୍ଟିଂ ଯୋଗୁଁ ବହୁ ସଂଖ୍ୟାରେ କୁଡ ମାଛ ମରି ଭାସୁଥିବା ଦେଖିବାକୁ ମିଳିଥିଲା। ଏବେ ବର୍ତ୍ତମାନ ଲକଡାଉନ ସମୟରେ ହୁମା ବକ୍ର ମନ୍ଦିର ଅଞ୍ଚଳ ଜନଶୂନ୍ୟ ରହୁଥିବାରୁ ଏହା ମାଛ ମାଫିଆଙ୍କୁ ସୁହାଉଛି। ଫଳରେ ହୁମାର ପ୍ରସିଦ୍ଧ କୁଡ ମାଛ ବଂଶ ପ୍ରାୟ ଲୋପ ପାଇବାର ପରିସ୍ଥିତି ମଧ୍ୟ ଉପୁଜି ସାରିଲାଣି। ଗୁଣମଣି ବିଶ୍ୱାଳ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। ଗୁଣମଣି, ନିଶ୍ଚିତ ଭାବେ ଯେହେତୁ ଲୋକମାନେ ବେଶୀ ଯିବା ଆସିବା କରୁନାହାନ୍ତି, ମାଛ ମାଫିଆକୁ ଏ ପରିସ୍ଥିତି ସୁହାଉଛି, କିନ୍ତୁ ପ୍ରଶ୍ନ ଉଠୁଛି ପ୍ରଶାସନ କ'ଣ କରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଏ କୁଡ଼ୋ ମାଛ ପାଇଁ ଏବଂ ବକ୍ର ମନ୍ଦିର ପାଇଁ ଏ ଦୁଇଟି ଜିନିଷକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସିଥାନ୍ତି। ଗତ ଯଦି ବିଗତ କିଛି ମାସର ଆପଣ ଦେଖିବେ ତ କିଭଳି ଭାବରେ ଏଠି ବ୍ଲାଷ୍ଟିଂ ହେଉଛି, ଆମେ ତାର ଭିଜୁଆଲ ମଧ୍ୟ ନ୍ୟୁଜ୍ 7ରେ ଦେଖେଇଥିଲା, ଏକ୍ସକ୍ଲୁସିଭ ଭିଜୁଆଲ ଥିଲା ସେ ସମୟର। ବର୍ତ୍ତମାନ ଆମେ ଏଠିକାର ଯେଉଁ ସ୍ଥାନୀୟ ସରପଞ୍ଚକୁ ଟିକେ ସବିଶେଷ ତଥ୍ୟ ପଚାରିନେବା, ବ୍ଲାଷ୍ଟିଂ କେମିତି ହୁଏ, କେଉଁମାନେ କରନ୍ତି, ପୋଲିସ ପ୍ରଶାସନ କରୁଛି କ'ଣ। ଯେହେତୁ ସେ ଜଣେ ଜନପ୍ରତିନିଧି, ସେ ନିଶ୍ଚିତ ଭାବରେ ଏହାର ଉତ୍ତର ରଖିପାରିବେ। ଆପଣ ପଚାରିବାକୁ ଚାହିଁବି, ପୋଲିସକୁ ଆପଣ ଖବର ଦେଲେନି, ପୋଲିସ କରୁଛି କ'ଣ?
ଆକ୍ଚୁଆଲି ଏଇଟା କିଛି ମାସ ଆଗରୁ ଏଇଟା ବି ମାନେ ଇଏ ବିଷୟରେ ଟିକେ ଖବର ସବୁଆଡ଼େ ପ୍ରସାର ହେଇଥିଲା, ଆର୍ ସେଦିନଠୁ ଟିକେ ମାନେ କମ୍ ପଡ଼ିଥିଲା। ପୁଣି ଏବେ ସେ ଦୁର୍ବୃତ୍ତ ମାନେ ଆସିକି ମାନେ କେଉଁ ସମୟରେ ଆସୁଛନ୍ତି, ରାତିରେ ଦିନରେ, ମାନେ ଏନ୍ତା ଖାଲି ଟାଇମ୍ ଦେଖିକି ଆସୁଛନ୍ତି। ଜଷ୍ଟ ଆମ ଏଇ ଯେଉଁ କୁଡ଼ ମାଛ ଏଠି ଯେଉଁ ଅଛନ୍ତି, ଜଷ୍ଟ ତାର ଉପରେ ଟିକେ ବ୍ଲାଷ୍ଟିଂ କରିଦେଇକି ପଳେଇ ଯାଉଛନ୍ତି।
ତାଙ୍କୁ ସହଜ ଉପାୟ ହେଉଛି ଏଟା।
ହଁ, ସେ ମାନେ ପୋଲିସଟା ସବୁବେଳେ ରହିପାରୁନାହାନ୍ତି।
ଆଚ୍ଛା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ବର୍ତ୍ତମାନ ମଧ୍ୟ ତ ପୋଲିସ ନାହାନ୍ତି।
ନାଇଁ, ଏବେ ମନ୍ଦିରଟା ବନ୍ଦ ଅଛି, କିନ୍ତୁ ଡ୍ୟୁଟି ଦେବାର କଥା। କିନ୍ତୁ ଏବେ କ'ଣ ହେଉଛି, PCR ଗାଡ଼ି ଆସୁଛି ଆଉ ମାନେ ଟିକେ ବୁଲି ବୁଲାକି ଯାଉଛନ୍ତି ସେମାନେ।
ଇଏ ମାଛକୁ କ'ଣ ବୋଲି ବିକ୍ରି କରୁଛନ୍ତି, କିଭଳି ଲୋକେ ନେଉଛନ୍ତି, କ'ଣ ସବିଶେଷ କ'ଣ ଅପିଲ କରିବେ?
ଏଇଟା ଆକ୍ଚୁଆଲି କୋଶଲ ଆମର କୁସଲା ମାଛ ବୋଲି ବିକ୍ରି କରିଦେଉଛନ୍ତି ଆମର ସମ୍ବଲପୁର ମାଛ ମାର୍କେଟରେ। କୁସଲା ମାଛ ବୋଲି ବିକ୍ରି କରିଦେଉଛନ୍ତି, ଯେଉଁଟାକି ମାନେ ସେଇଟା ହେଉଛି ପୁରା ଆମର କୁଡ଼ ମାଛ ଏଇଟା।
କୁଡ଼ ମାଛ। ଆଚ୍ଛା, ନିଶ୍ଚିତ ଭାବରେ ତ ଏଠି ଆମେ ଦେଖିବା କେମିତି ରହୁଛନ୍ତି କୁଡ଼ ମାଛ, ତାଙ୍କର ଏଠି ଉପସ୍ଥାନ କେମିତି ରହୁଛି। ନିଶ୍ଚିତ ଭାବରେ ଏଠି ଆପଣ ଦେଖିପାରୁଥିବେ, ଏ ଚିତ୍ର ହେଉଛି ସମ୍ବଲପୁର ଯେଉଁ ହୁମା, ଆପଣ ଦେଖିପାରୁଥିବେ କିଭଳି ଭାବରେ ସମସ୍ତେ ଆସିକି କେମିତି ଦାନା ପକେଇଥାନ୍ତି ଏବଂ ଦାନା ପକେଇଲା ପରେ ମାଛ ଏ ପରିମାଣରେ ବାହାରିଥାନ୍ତି। ତେବେ ଏ ଚିତ୍ର ଦେଖିବା ପାଇଁ, ଏ ମନୋରମ ଚିତ୍ର ଦେଖିବା ପାଇଁ ସମ୍ବଲପୁର ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ବିଗତ ଦିନରେ ଯଦି ଦେଖିବେ, ଉପର ପଟେ ବ୍ଲାଷ୍ଟିଂ ହେଉଛି, ଯେତେବେଳେ ଜନଶୂନ୍ୟ ରହୁଛି, ପାଖାପାଖି ସମୟରେ ବ୍ଲାଷ୍ଟିଂ ହେଉଛି। ଏ ବ୍ଲାଷ୍ଟିଂ ହେବା ଫଳରେ ଏଠି ମାଛ ମରିକି ଭାସୁଛନ୍ତି ଏବଂ ଯେଉଁ ମାଛକୁ ସେମାନେ ଧରିପାରିଲେ ତାକୁ ନେଇକି ବିକ୍ରି କରୁଛନ୍ତି ଏବଂ ଯେଉଁ ମାଛ ଭାସି ଆସିଲେ ସେଇଟା ଲୋକେ ଦେଖୁଛନ୍ତି କି ପ୍ରକୃତରେ ଏଠି ବ୍ଲାଷ୍ଟିଂ ହେଉଛି ବୋଲି। ତ ଏଠି ଯେହେତୁ ଲୋକେ ଏତେ ପାଖକୁ ଆସିପାରୁଛନ୍ତି, ଏହାର ମନୋରମ ଦୃଶ୍ୟର ଉପଭୋଗ କରିପାରୁଛନ୍ତି, ଆଉ ଏଇଠି ଶହ ଶହ ବା ହଜାର ହଜାର ସଂଖ୍ୟାରେ ମାଛ ବିଚରଣ କରୁଛନ୍ତି ଏବଂ ଏହାକୁ ବିଷ୍ଣୁଙ୍କ ଅବତାର ବୋଲି ବିବେଚନା କରାଯାଏ ଏବଂ ଲୋକଙ୍କର ଧର୍ମୀୟ ଆସ୍ଥା ରହିଛି ବା ଧର୍ମୀୟ ଭାବନା ସହିତ ଜଡ଼ିତ ରହିଛି। ଏବଂ ସେପଟେ ମୁଁ ଦେଖେଇବାକୁ କହିବି, ସେପଟେ ରହୁଛି ମା କାଳୀଙ୍କ ମନ୍ଦିର ଏବଂ କାଳୀ ମନ୍ଦିର ଯୋଗୁଁ ଏଠି ଲୋକେ ଡଙ୍ଗାରେ ଯିବା ଆସିବା କରିଥାନ୍ତି, ପର୍ଯ୍ୟଟକ ମଧ୍ୟ। ତ ବର୍ତ୍ତମାନ ଯେହେତୁ ଲକଡାଉନ ସଟଡାଉନ ଫଳରେ ବା କଟକଣା ଯୋଗୁଁ ପର୍ଯ୍ୟଟକ ଆସୁନାହାନ୍ତି ଏବଂ ଡଙ୍ଗା ମଧ୍ୟ ବନ୍ଦ କରାଯାଇଛି। ଯଦି ପୁରାପୁରି ସ୍ଥିତିକୁ ଦେଖିବେ, ଏ ବଡ଼ ବଡ଼ ପଥର ରହିଛି, ପଥର ସନ୍ଧିରେ ଏମାନେ ଆସୁଛନ୍ତି ଏବଂ ବ୍ଲାଷ୍ଟିଂ କରିକି ପଳାଉଛନ୍ତି। ଏଭଳି ଏ ଯେଉଁ ମହାନଦୀର ରହିଛି, ଏଇଠୁ ଯଦି ଆପଣ ଅପର ପାର୍ଶ୍ୱକୁ ଯିବେ, ଚିପିଲିମା ବା ଯେଉଁ ଗୁଣ୍ଡେରପୁର ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଏ ଅଞ୍ଚଳରେ ବଡ଼ ବଡ଼ ପଥର ରହିଛି, ଯାହା ସାଧାରଣ ଲୋକ ପାଇଁ ଯିବା ମୁସ୍କିଲ ବା ଲୋକେ ପ୍ରାୟତଃ ଯାଆନ୍ତିନି। ତ ଏହାର ସୁଯୋଗ ସେମାନେ ନେଉଛନ୍ତି, ଏହାର ସୁଯୋଗର ଫାଇଦା ନେଇକି ଏଭଳି କାଣ୍ଡ ହେଉଛନ୍ତି।
ଯେହେତୁ ବହୁତ ମାତ୍ରାରେ ଲୋକମାନେ ଆସୁନାହାନ୍ତି, ପ୍ରାୟ ଅଞ୍ଚଳ ଜନଶୂନ୍ୟ ରହୁଛି, ଏଭଳି ପରିସ୍ଥିତିର ଫାଇଦା ନେବା ପାଇଁ ଆହୁରି ଚେଷ୍ଟା କରୁଛନ୍ତି ମାଛ ମାଫିଆ ମାନେ। ଏବଂ ଏଭଳି ମାଛ ଯେଉଁଟା କି ପ୍ରାୟ ସେଇ ଅଞ୍ଚଳରେ ଖାଦ୍ୟ ଯେହେତୁ ପର୍ଯ୍ୟାପ୍ତ ପରିମାଣରେ ମିଳିଥାଏ, ସେ ଅଞ୍ଚଳରେ ସେମାନେ ଏକତ୍ରିତ ହେଇକି ରହିଥାନ୍ତି। ଏହାର ସୁଯୋଗ ନେଇକି ସେମାନେ ସେଠି ବ୍ଲାଷ୍ଟିଂ କରୁଛନ୍ତି ଏବଂ ଏ ମାଛମାନଙ୍କୁ ମାରିକି ନେଇକି ବାହାରେ ମଧ୍ୟ ବିକ୍ରି କରୁଛନ୍ତି। ଅନ୍ତତଃ ପ୍ରଶାସନ ଏଠି ଟିକେ ସଜାଗ ହେବାର ଆବଶ୍ୟକତା ରହିଛି, ନହେଲେ ପର୍ଯ୍ୟଟନର ଗୋଟେ ବଡ଼ ଆକର୍ଷଣ କେଉଁଠି ନା କେଉଁଠି ତା ମଧ୍ୟ ପ୍ରଭାବିତ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଗୁଣମଣି ବିଶ୍ୱାଳ, ଆମର ପ୍ରତିନିଧି, ଯିଏକି ବାବଦରେ ଅଧିକ ଅପଡେଟ୍ ରଖୁଥିଲେ।